ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ନଣନ୍ଦ ପୁଟୁଳି ସିରିଏଲ୍ ଆସନ୍ତା ଶନିବାର କ'ଣ ହେବାକୁ ଯାଉଛି ତା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଅନୁଭବ ରାୟଙ୍କ କଥା ଶୁଣି ପ୍ରବୀଣା ଦେବୀଙ୍କୁ ବହୁତ ବାଧିଛି ଓ ତାଙ୍କ ମୁଣ୍ଡ ବୁଲେଇ ନେଇଛି ଓ ଅଚାନକ ସେ ମୃତ୍ୟୁବରଣ କରିଛନ୍ତି। ଓ ଏହାପରେ ତାଙ୍କ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଓ ପ୍ରିୟାଂଶୁ ବହୁତ କାନ୍ଦୁଛନ୍ତି ଓ ଏ କଥା ଶୁଣି ପ୍ରାପ୍ତି ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ ଓ ପ୍ରାପ୍ତିକୁ ବାଡ଼େଇଛନ୍ତି ଆଦ୍ୟା ଓ କହିଛନ୍ତି, ତମେ ଏଠୁ ଦୟାକରି ଚାଲିଯାଅ, ନହେଲେ ମୁଁ ଆହୁରି ଖରାପ ହେବାକୁ ବାଧ୍ୟ ହେବି। ଓ ଏହାପରେ ପ୍ରାପ୍ତି ଯାଇଯାଇଛନ୍ତି। ଏହାପରେ ତାଙ୍କ ପରିବାର ଲୋକେ ଓ ପିଉସୀ ମା ମିଶିକରି ସମସ୍ତେ କାନ୍ଦୁଛନ୍ତି ପ୍ରବୀଣା ଦେବୀଙ୍କ ଫଟୋ ଆଗରେ ଓ ପ୍ରାପ୍ତି ତାଙ୍କ ପରିବାର ଲୋକ, ତାଙ୍କ ମାଉସୀ, ବାପା ମାଆଙ୍କୁ ଧରିକି ଆସିଛନ୍ତି ପ୍ରିୟାଂଶୁଙ୍କ ଘରକୁ। ଏହାପରେ ଅଟକେଇ ଦେଉଛନ୍ତି ଆଦ୍ୟା ତାଙ୍କୁ ଓ କହୁଛନ୍ତି, ତମେମାନେ କୁଆଡ଼େ ଏଠିକି ଆସିଛ? ଏ ଝିଅଟା ପ୍ରିୟାଂଶୁର ସ୍ତ୍ରୀ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତା ସ୍ତ୍ରୀ ହେଇନି। ଏହାପରେ ପିଉସୀ ମା ପଚାରୁଛନ୍ତି, ପ୍ରିୟାଂଶୁ ତ ଆଉ ଗୋଟେ ଝିଅକୁ ଭଲ ପାଉଥିଲା, ତେବେ ଏ ଝିଅ କେମିତି ତା ଲାଇଫକୁ ଆସିଲା? ଏହାପରେ ଆଦ୍ୟା କହୁଛନ୍ତି, ପ୍ରିୟାଂଶୁ ଫ୍ଲୋରାକୁ ଭଲ ପାଉଥିଲା, କିନ୍ତୁ ଫ୍ଲୋରାକୁ ଏ ଝିଅ ବାଟରୁ ହଟେଇ ଦେଇ ନିଜେ ପ୍ରିୟାଂଶୁର ସ୍ତ୍ରୀ ହେବା ପାଇଁ ଜିଦ୍ ଧରି ବସିଛି। ଏହାପରେ ପିଉସୀ ମା ଅପମାନ କରିଛନ୍ତି ପ୍ରାପ୍ତିକୁ ଓ କହୁଛନ୍ତି, ଏ ଝିଅଟା ଜମାରୁ ବି ଭଲ ନୁହେଁ।
ଲାଇଫରୁ କାଢ଼ିକି ଫୋପାଡ଼ି ଦେଇଛି।
ଆରେ, ତୁ କେତେ ବଡ଼ ବଦମାସ ଝିଅ, ଅନ୍ୟ ଗୋଟେ ଝିଅର ଜୀବନରୁ ତା ପ୍ରେମିକକୁ ଛଡ଼େଇ ନେଇଯାଉଛୁ।